ମୋ କାଳିଆ କୌଣସି ମନ୍ଦିରର ଚାରିକାନ୍ଥ ଭିତରେ ବନ୍ଧା ନୁହେଁ। ସେଥିପାଇଁ ତ ବର୍ଷକୁ ଥରେ ସେ ନିଜ ବଡ଼ଦାଣ୍ଡକୁ ଆସେ ସବୁ ଜାତି ଓ ଧର୍ମର ଭକ୍ତକୁ ଆଲିଙ୍ଗନ କରିବାକୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଲୀଳାମୟ ଠାକୁରଙ୍କ ଲୀଳା ବୈଚିତ୍ର୍ୟମୟ, ଅବର୍ଣ୍ଣନୀୟ ଓ ବିସ୍ମୟକର। ବିସ୍ମୟକର ଠାକୁର ହୋଇନଥିଲେ ନିଜେ ବିଶ୍ୱକର୍ମା ରୂପେ ଉଭା ହୋଇ ନିଜର ମୂର୍ତ୍ତି ନିର୍ମାଣ କରିନଥାନ୍ତେ। ଆଉ ନିଜେ ନିଜକୁ ରୂପ ଦେଇ ମଧ୍ୟ ସେ ଅପୂର୍ଣ୍ଣ। ଆଷାଢ଼ସ୍ୟ ସିତିପକ୍ଷେ ଦ୍ୱିତୀୟା ଶୁଭଦିନେ ଶ୍ରୀଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଶୁଭ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରାକୁ ରଥଯାତ୍ରା କୁହାଯାଏ। ଏହାର ଅନ୍ୟ ନାମ ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା ଓ ଘୋଷଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ପତିତମାନଙ୍କୁ ଉଦ୍ଧାର କରିବା ଏହି ଯାତ୍ରାର ପ୍ରଧାନ ଆଭିମୁଖ୍ୟ ବୋଲି ଏହାର ନାମ ପତିତ ପାବନ ଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ନନ୍ଦ ଧାତୁରୁ କର୍ତ୍ତୃବାଚ୍ୟରେ ଇ ଯୋଗ ନନ୍ଦୀ ହୋଇଛି, ଯାହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ ଆନନ୍ଦଦାୟୀ। ଏହାର ଆଧ୍ୟାତ୍ମିକ ଅର୍ଥ ବ୍ରହ୍ମାନନ୍ଦ ପ୍ରଦାନକାରୀ ଧ୍ୱନି, ଚିତ୍କାର ଓ ଗର୍ଜନ। ସେଥିପାଇଁ ତ ଦର୍ଶକ ବନ୍ଧୁ ଘୋଷଯାତ୍ରା ହିଁ ଧ୍ୱନି ଯାତ୍ରା। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଘୋଷ ଶବ୍ଦର ଅର୍ଥ ମଧ୍ୟ ଉଦ୍ଘୋଷଣ। ଉତ୍କଳୀୟ ପରମ୍ପରାରେ ଏହି ରଥଯାତ୍ରା ସମାଜରେ ସତ୍ୟ, ଧର୍ମ, ନ୍ୟାୟ, ଐକ୍ୟ, ପ୍ରେମ, ମୈତ୍ରୀ, ଶାନ୍ତି ଓ ସଂହତି ପ୍ରକୃତି ଭାବଧାରା ସମ୍ବଳିତ ଦିବ୍ୟ ଦର୍ଶର ବାର୍ତ୍ତା ଉଦ୍ଘୋଷଣ କରେ ବୋଲି ବିଶ୍ୱରେ ଏହି ସର୍ବ ବୃହତ୍ ମହୋତ୍ସବର ଅନ୍ୟ ନାମ ହିଁ ଘୋଷଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଜଗତର ଆତ୍ମା ଦାରୁ ସ୍ୱରୂପ। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଜଗତର ଆତ୍ମା ଦାରୁ ସ୍ଥୂଳ ରୂପ, କିନ୍ତୁ ବ୍ରହ୍ମ ସୂକ୍ଷ୍ମ ରୂପୀ। ଆଚାର୍ଯ୍ୟ ତୁଳସୀ ଦାସ ତାଙ୍କ ରାମଚରିତ ମାନସର ବାଳକାଣ୍ଡରେ ବର୍ଣ୍ଣନା କରିଛନ୍ତି। ବିନୁ ପଦ ଚଳଇ ସୁନଇ ବିନୁ କାନ, କର ବିନୁ କରଇ ବିଧିନାନ, ଆନନ୍ଦ ରହତି ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରଶ ନୟନ ବିନୁ ଦେଖ, ଗ୍ରହଇ ଜ୍ଞାନ ବିନୁ ଦାସ ଅଶେଷ। ତେଣୁ ଦର୍ଶକ ବନ୍ଧୁ, ଦୁଃଖୀ, ରଙ୍କି, ପାପୀ, ତପି ସମସ୍ତଙ୍କ ପାଇଁ ତାଙ୍କ ଦ୍ୱାର ସାହାଣ ମେଲା। ତାଙ୍କ ପାଖରେ ଜାତି ଅଜାତି, ଧନୀ ଗରିବ, ବଡ଼ ସାନର ବିଚାର ନାହିଁ। ଯିଏ ଯେଉଁ ଭାବରେ ଡାକିଛି ସେ ସେଇ ରୂପରେ ଦେଖାଦେଇଛନ୍ତି। ତାଙ୍କ ପୀଠରେ ଗଜପତି ଚଣ୍ଡାଳର କାମ କରନ୍ତି। ତାଙ୍କ ଆନନ୍ଦ ବଜାରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ପ୍ରସାଦ ସେବନ କରନ୍ତି। ତାଙ୍କ ପୂଜା ପଦ୍ଧତିରେ ସବୁ ଧର୍ମର ନୀତି ପ୍ରଚଳିତ। 56 ପଉଟି ଭୋଗ, ଛତିଶା ଯୋଗ, 12 ମାସ 13 ପର୍ବର ଗହଳ ଚହଳ ଭିତରେ ତାଙ୍କ ଶ୍ରୀମନ୍ଦିର ନିତ୍ୟ ଉତ୍ସବ ମୁଖର। ରମ ଓ ଥ ଦୁଇ ଶବ୍ଦର ସଂଯୋଗରେ ରଥ ଶବ୍ଦ ଏବଂ ଏହାର ଅର୍ଥ ହେଉଛି ବିହାର, ଗମନ ବା ଯାତ୍ରା ଉପଯୋଗୀ ଯାନ। ଶ୍ରୀମନ୍ଦିରର ସମସ୍ତ ଐଶ୍ୱର୍ଯ୍ୟପୂର୍ଣ୍ଣ ସେବାରେ ନ ରହି ରତ୍ନ ସିଂହାସନ ଛାଡ଼ି 22 ପାହାଚ ଅତିକ୍ରମ କରି ଚତୁର୍ଦ୍ଧାମୂର୍ତ୍ତି ବଡ଼ଦାଣ୍ଡକୁ ଚାଲି ଆସନ୍ତି। ଧୂଳି ଧୂସରିତ ପରିବେଶ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠି ସମାନ। ଶ୍ରୀକ୍ଷେତ୍ର ସାଜିଛି ଜନସମୁଦ୍ର, ଯେଉଁଠି କେବଳ ଭଗବାନଙ୍କ ଭକ୍ତ, ଭକ୍ତ ଭଗବାନଙ୍କର ଏହି ମହାନ ମିଳନ ସାରା ଜଗତକୁ ସାମ୍ୟବାଦର ଶିକ୍ଷା ଦିଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ମର୍ଯ୍ୟାଦାର ପ୍ରତୀକ, ତେଣୁ ତାଙ୍କ ରଥ ନନ୍ଦିଘୋଷ ହେଉଛି ଆନନ୍ଦ ବିତରଣକାରୀ। ବଡ଼ ଠାକୁର ବଳଭଦ୍ର ହେଉଛନ୍ତି କର୍ମର ପ୍ରତୀକ, ତେଣୁ ତାଙ୍କ ତାଳଧ୍ୱଜ ରଥ ହେଉଛି କର୍ମପ୍ରବଣ। ମା ସୁଭଦ୍ରା ହେଉଛନ୍ତି ଶକ୍ତିର ପ୍ରତୀକ, ତେଣୁ ତାଙ୍କ ରଥ ଦର୍ପଦଳନ, ଯିଏକି ଅହଙ୍କାର ନାଶକାରୀ। ରଥଗୁଡ଼ିକ ବଡ଼ଦାଣ୍ଡରେ ଗଡ଼ି ଚାଲେ, ଠିକ୍ ଆତ୍ମରଥ ଯେପରି ସଂସାର ପଥରେ ଗଡ଼ି ଚାଲିଛି। ରଥଯାତ୍ରା ହେଉଛି ପରମବ୍ରହ୍ମଙ୍କର ପାବନୀ ଯାତ୍ରା। ଭଗବତ ସଂହତି, ଧର୍ମଗତ ସହିଷ୍ଣୁତା ଓ ଜାତିଗତ ଐକ୍ୟ ପ୍ରତିଷ୍ଠାତା ହିଁ ଏହାର ପ୍ରଧାନ ଲକ୍ଷ୍ୟ। ତେବେ ସବୁଠାରୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଶ୍ରୀୟା ଚଣ୍ଡାଳୁଣୀର କୁଟୀରରେ ପ୍ରଭୁ ପୂଜା ଗ୍ରହଣ କରି ପତିତପାବନ ଧର୍ମର ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ତାହାର ବିଶ୍ୱତୋମୁଖୀ ପ୍ରସାର ଓ ପ୍ରଚାର ନିମିତ୍ତ ଏହି ମହାନ ରଥଯାତ୍ରାର ପରିକଳ୍ପନା, ଯାହାକି ସମାଜରୁ ଜାତି, ଧର୍ମ, ବର୍ଣ୍ଣଗତ ବୈଷମ୍ୟ ଦୂର କରି ମାନବୀୟ ସଂହତି ପ୍ରତିଷ୍ଠା ପାଇଁ ଏକ ସଂସ୍କାରଶୀଳ ପଦକ୍ଷେପ। ରଥ ଚାରିପାଖେ ଲମ୍ବେ ମୁକୁତା ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇ। ପବିତ୍ର ଶ୍ରୀଗୁଣ୍ଡିଚା ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ରଥଯାତ୍ରାର ଶୁଭେଚ୍ଛା ଓ ଶୁଭକାମନା। Bureau report, live life Odia.